ରାଜଧାନୀରେ ଗୋଷ୍ଠୀ ସଂଘର୍ଷ, ଜେନା ସାହି ବେହେରା ସାହିରେ ମଧ୍ୟ ବିବାଦର ତୀବ୍ର ରୂପ ଦେଖିବାକୁ ମିଳିଛି। ପଥରଗାଡ଼ିଆରେ ରକ୍ତାକ୍ତ ସଂଘର୍ଷ ଘଟିଛି। ବେହେରା ସାହିର ୬ ଜଣ ଆହତ ହୋଇ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପରିବାର ଲୋକ ବର୍ତ୍ତମାନ ଏବେ ଇନ୍ଫୋସିଟି ଥାନାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହୋଇନଥିବା ବେଳେ ଏ ଘଟଣାରେ ଇନ୍ଫୋସିଟି ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି, ଏ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ, ଇନ୍ଫୋସିଟି ଥାନା ପୋଲିସ, ଏ ସହିତ ଚନ୍ଦକା ଥାନା ପୋଲିସ ଗାଁରେ ମୁତୟନ ଅଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ଯିଏ ତାଙ୍କ ବାପା ବର୍ତ୍ତମାନ ଆହତ ହୋଇଛନ୍ତି, ସେ ମଧ୍ୟ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଆଜି କେତେଟା ବେଳେ ଝିଅ ଘଟଣା ଘଟିଛି, କ'ଣ ହେଇଛି ଟିକେ ଡିଟେଲ୍ସ ଟିକେ କହିବ?
ସାର୍, ଟାଇମିଂଟା ମୋର ଏତେ ମନେ ନାହିଁ, କାରଣ ଆମେ ସବୁ ବାହାରେ ବସିଥିଲୁ।
8ଟା ଖଣ୍ଡେ ହବ।
ହଁ, 8ଟା ପାଖାପାଖି ବୋଧେ ହେବ।
ଆମେ ବଇଥିଲୁ ସବୁ ଦାଣ୍ଡରେ।
ତ ଆମେ ସମସ୍ତେ ବାହାରେ ବସିଥିଲୁ, ଯେହେତୁ ବିଦ୍ୟୁତ କଟ୍ ହେଇଥିଲା ବୋଲି ଆମେ ବାହାରେ ସବୁ ବସିଥିଲୁ। ତ ଆମର ଜଣେ ବଡ଼ ବୋଉ, ମାନେ ଫାଷ୍ଟ ଯାହାକୁ ଆଘାତ ହେଇଥିଲା, ତ ଆମ ବଡ଼ ବୋଉ ଯେତେବେଳେ ଦୌଡ଼ିକି ଗଲେ, ଆମେ ଭାବିଲୁ କ'ଣ ହେଇଛି ବୋଲି। ଯେହେତୁ ଆମ ବଡ଼ ବୋଉ ଦୌଡ଼ି ଯାଇଛନ୍ତି, ତ ଆମେ ଯେହେତୁ ହେଲେ ଭାବିବୁ ନା। ତ ଆମେ ଦୌଡ଼ିକି ଗଲାବେଳକୁ ଆମର ଜଣେ ଯେଉଁ ଭାଇଙ୍କୁ ଜଣେ ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି। ହାଣି ଦେଇଛନ୍ତି। ତ ସେ କଥା ତାଙ୍କୁ ଯେହେତୁ ହାଣି ଦେଇଛନ୍ତି, ତାଙ୍କୁ ଥୋଡ଼ି ନା ତ ସେ ଛାଡ଼ିଦେବେ। ତାକୁ ସେ ଘର ଭିତରେ ପୁରେଇ ରଖିଥିଲେ। ସେ କ'ଣଟା ଭୁଲ କରିଥିଲେ, ବାସ୍ ଏତିକି କୁହନ୍ତୁ। ତାହେଲେ ତମର ଏତେ ଲୋକ ଯିବା କ'ଣ ଦରକାର ଥିଲା? ଯଦି ତାଙ୍କୁ ସେଠି ଆଣିବାର ଥିଲା, ତ ଏତେ ଲୋକ ଯିବା କ'ଣ ଦରକାର ଥିଲା? ତା ଭିତରେ ପଶି, ମାନେ ଭିତରେ ପଶି ମାନେ ସେ ଗେଟ୍ ଯେହେତୁ ଦିଆ ହେଇଯାଇଛି, ଗେଟ୍ ଯଦି ନ ଦେଇଥାନ୍ତେ ସେମାନଙ୍କୁ ବି ସେ ମାରି ଦେଇଥାନ୍ତେ। ମୁଁ ସିଓରଲି କହୁଛି, ସେମାନଙ୍କୁ ମାରି ଦେଇଥାନ୍ତେ। ଗେଟ୍କୁ ପୁରା ଟଣା ଉଟରା ଜୋରରେ କଲେ। ଲାଷ୍ଟ ଯେତେବେଳେ ବଳ ପାଇଲେନି, ଗୋଟେ ତଡ଼ା ଆଣିକି ସେ ଭିତରେ ଗେଞ୍ଜିଲେ। ତ ଗେଞ୍ଜିଲେ ଯେମିତି ଆଉ ଯେତିକ ଆମର ଲୋକ କେହି ନଥିଲେ, କାରଣ ଯିଏ ଯାହା କାମରେ ବ୍ୟସ୍ତ, ସେ କିଏ ଜାଣିବେ ଏମିତି ହଠାତ୍ ହବ ବୋଲି ଆମେ କେହି ଜାଣିନୁ। କାରଣ ଆର ବର୍ଷର ଶତ୍ରୁତାକୁ ନେଇକି ସେମାନେ ଆଜି ଏଇ ଅବସ୍ଥାଟା ଆମର କଲେ, ମୋ ଭାଇଙ୍କର ଅବସ୍ଥା।
କୁହାଯାଉଛି ଗଣେଶ ପୂଜା ତ ଗତ ବର୍ଷ ଥିଲା, ସେ ଗଣ୍ଡଗୋଳକୁ ନେଇ ହଠାତ୍ ଆଜି କାହିଁକି ଆକ୍ରମଣ କଲେ?
ହଁ, ଗଣେଶ ପୂଜା। ଆମେ ଜାଣିନୁ ସେ, କାରଣ ସାର୍ ଆମେ ବି ତାଙ୍କ ଆମର ଆଜି ଯାଏଁ ଆମ ସାହିର ଆଜି ଯାଏଁ ଲୋକ ତାଙ୍କ ପଟୁ କେହି ଆକ୍ସନ୍ ନେଇନାହାନ୍ତି।
କିଏ ଜାଣିଥିବ ନା, ଆମେ ତ ଜାଣିନୁ କଥା ଘଟଣା।
ସେମାନେ ଆର ବର୍ଷ ଯେଉଁ କରିଥିଲେ, ଆମ ଲୋକ ବି ଏଞ୍ଜର୍ଡ ଥିଲେ, ତାଙ୍କ ଲୋକ କେହି ଗୋଟେ ବି ଏଞ୍ଜର୍ଡ ନଥିଲେ। ତଥାପି ଆମ ଲୋକ ତାକୁ ସହିକି ବି ସହି ଯାଇଥିଲେ ବୋଲି କିଛି ତାଙ୍କୁ କହିନଥିଲେ କି କିଛି ତାଙ୍କର ଆଘାତ କରିନଥିଲେ, କିଛି ନାହିଁ। ଆଜି ହଠାତ୍, ମାନେ ଆର ମାସକୁ ସେଇ ଘଟଣାଟା ପୁରା ବର୍ଷେ ହେଇଯାଇଥାନ୍ତା, ଆଜି ତାଙ୍କର ହଠାତ୍ ଏ କ'ଣ ପାଇଁ ପ୍ଲାନ୍ଟା ଥିଲା? ଯେହେତୁ ଆମ ସାହିରେ କେହି ଲୋକ ନାହାନ୍ତି, କାହାର ଦୋକାନ ବଜାର, କାହାର ହୋଟେଲ, ତ ସମସ୍ତେ ଯାଇଛନ୍ତି। ତ ହଠାତ୍ ସେ ଏମିତି ପ୍ଲାନ୍ ଏମିତି କଲେ, ତାଙ୍କର ଟୋଟାଲ ସମସ୍ତେ ସାହି ଲୋକ ଆସିଥିଲେ କ'ଣ ପାଇଁ?
ଆପଣଙ୍କର ବାପାକୁ ମଧ୍ୟ ହାଣି ଦେଇଛନ୍ତି?
ଆଜ୍ଞା, ମୋ ଦି ବାପା, ମୋ ଦାଦା, ମୋ ଭାଇ, ତାଙ୍କୁ ଟୋଟାଲ ରାସ୍ତାରେ ଗଡ଼େଇ ଗଡ଼େଇ ବାଡ଼େଇଲେ ସାର୍। ମୁଁ ନିଜ ଆଖିରେ ଦେଖିଛି, ମୁଁ ଭିଡ଼ିଓ ବି କରିଛି ଯେତେବେଳେ, କାରଣ ମୁଁ ଦେଖିନି ବି ସେମାନଙ୍କର। ଯେତେବେଳେ ଆସିକି ଦେଖିବାକୁ ମୋ ବାପା ସବୁ ଅଚେତ ଅବସ୍ଥାରେ ପଡ଼ିଛନ୍ତି।
କୋଉଠି ସବୁ ଭର୍ତ୍ତି ହେଇଛନ୍ତି? ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବେ?
ଏବେ ମୋ ବଡ଼ ବାପାଙ୍କର ତାଙ୍କର ଟୋଟାଲ ହୋସ୍ ଆସିନି,
ହୋସ ଆସିନି।
କ'ଣ ମାଉସୀ, କ'ଣ ହଠାତ୍ ଆଜି କାହିଁକି ଏମିତି ଅନ୍ଧାର ରାତିରେ
ଆଉ ସମସ୍ତେ ଚିକିତ୍ସିତ ହେଉଛନ୍ତି।
କ'ଣ ପାଇଁ ତାଙ୍କର ଶତ୍ରୁତା ରହୁଛି ଏମିତି ଜୀବନ ସାରା କ'ଣ ନାଗିଥିବେ ଆମଠେଇ?
ଆକ୍ରମଣ କଲେ?
ତମର ଜେନା ସାହି, ବୁଢ଼ା ସାହି, ତମେ କ'ଣ ଗୋଟିଏ ସାହି ହେଇଯାଇଛ ବୋଲି ଆଙ୍କୁ ବାଡ଼େଇବ ସବୁବେଳେ? ମହାପାତ୍ର ସାହି କିଛି ତ କଳି କଜିଆ ନାହିଁ ନା ଭଲ। ଆମର ତ କେହି ଲୋକ ନଥିଲେ ନା, ନହେଲେ ଆମକୁ ବଳେଇ ଯାଇଥାନ୍ତେ ଏଡ଼େ ବଡ଼ ଖଞ୍ଜାକୁ। ଆମ ଲୋକ ଯଦି ଥାନ୍ତେ ଆମ ଖଞ୍ଜାକୁ କ'ଣ ବଳେଇ ଯାଇଥାନ୍ତେ? ସେ ଦି ସାହି ମେଳ ହେଇନ୍ତି। ତଥାପି ମୋ ଦିଅରକୁ ମନା କରୁଛି, କହୁଛି ସମସ୍ତେ ଦି ସାହି ମେଳ ହେଇଗଲେ ତୁ ଯାଆନି, ତତେ ବାଡ଼େଇ ପକେଇବେ। ସେ ଆସିକି ବଡ଼ ଦେଢ଼ଶୁରକୁ ଡାକିକି ନେଇକି ଗଲେ। ସେ ତ କ'ଣ ଏଡ଼ିକି ଏଡ଼ିକି ମୂଳି ଧରିଛନ୍ତି, ସେ ଗଗନ ହଙ୍କା ଏଡ଼ିକି ଏଡ଼ିକି ମୂଳି ପିଟି ଦେଇଗଲେ ଦି ହାତିଆ କି ଆଉ ଓ ଦେଢ଼ଶୁରକୁ ଅଚେତା କରିକି ପକେଇଦେଲେ।
ମା ଭଉଣୀ ଏକ କରି
ଗତ ବର୍ଷ ଗଣେଶ ପୂଜାରେ ଗଣ୍ଡଗୋଳ ହୋଇଥିଲା, ବିବାଦ କ'ଣ ସମାଧାନ ହେଇଥିଲା? କାହିଁକି ହଠାତ୍ କାହିଁକି?
ନା, କେସ୍ ଅଛି, କେସ୍ ଅଛି ସେମିତି ଏପର୍ଯ୍ୟନ୍ତ ବି କେସ୍ ଅଛି ଯେ କ'ଣ ପାଇଁ ଏମିତି ବାରମ୍ବାର ସେ କରୁଛନ୍ତି, କ'ଣ ପାଇଁକା
ହେଇନି, କେସ୍ ଅଛି, ସରିନି।
କୋଉ ରାଗ, ଏତେ ରାଗ,
ସେ କୋଉ ରାଗରେ କରୁଛନ୍ତି କି କାରଣ କ'ଣ ତାଙ୍କୁ ପଚାରିବ, କୋଉଥିପାଇଁ କରୁଛନ୍ତି ଏ ଘଟଣା ସବୁ ବର୍ଷ?
କ'ଣ ତାଙ୍କର ଭୟ ନାହିଁ ପୋଲିସର?
ଭୟ ନାହିଁ
ନା, ସେ ଭୟ ନାହିଁ।
ଭୟ କୁଆଡ଼ୁ ଆଇଲା?
ସାର୍, ପୋଲିସ କି ତାଙ୍କର ଟୋଟାଲ ଭୟ।
ଆଉ ଭୟ କୁଆଡ଼ୁ ଆଇଲା? ସେ ଏଭଳିଆ କରିବେ କରୁଛନ୍ତି ବାରମ୍ବାର। କେସ୍ ଉଠିନି ଯୋଉଠି ମାଡ଼େଇଲେ ମାରି ଦେଇଥାନ୍ତେ ମୋ ଦେଢ଼ଶୁରକୁ।
ମା, ଆପଣଙ୍କର କିଏ ମାଡ଼ ଖାଇଛନ୍ତି?
ମୋ ନାତି, ମୋ ନାତିକି ସେମିତି ବାଡ଼େଇକି କ'ଣ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
ମୋ ପୁଅ, ମୋ ଦିଅର ଗୋଟାଏ, ପୁଅ ଗୋଟାଏ
ଆମ ନାତି ଥିଲା ଦୋକାନଟି, ଏମିତି ଶୁଣିକିରି ଗୋଟେ ଭାଇକି ବାଡ଼େଇ ଦେଇଛନ୍ତି ବୋଲିକିରି ଇଏ ଦୌଡ଼ା ଦୌଡ଼ି ଗଲେ ଖାଲି ହାତରେ।
ଦୌଡ଼ିକି ଯାଇଲା, ସେ ଠେଙ୍ଗା ନେଇନଥିଲା।
ଇଏ କ'ଣ ଜାଣିଛନ୍ତି ଗଣ୍ଡଗୋଳ କରିବେ ବୋଲି ଯେ ଇଏ କ'ଣ ନେଇକି ଯିବେ? ଇଏ ଭାଇଟାକୁ ବାଡ଼େଇ ଦେଇଛନ୍ତି ବୋଲିକିରି ଗଣ୍ଡଗୋଳ ପାଇଁ କ'ଣ ପାଇଁ ପାଟିତୁଣ୍ଡ ହେଉଛି ବୋଲି ଇଏ ମନକୁ ସେମିତି ଯାଇଛନ୍ତି ହେରି। ଗଲା ମୋ ନାତିକି ବି ବାଡ଼େଇକିରି ତାଳୁ ଫାଳୁ ଫଟେଇ ଦେଇଛନ୍ତି। ଏ ଝିଅ ଦେଖିଛି
କ'ଣ ଧରିଲା ପରେ ଠେଙ୍ଗା ଧରିଦେଲେ।
ମୋ ନାତି ମେଡ଼ିକାଲରେ।
ଆମର ତ ଇଏ ସବୁ ଦୋକାନରେ ଥିଲେ ନା।
ଏବେ କ'ଣ ଆପଣମାନେ ଥାନାକୁ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଉ ଆମର କ'ଣ ଗଣ୍ଡଗୋଳ କରିବାରେ ଭୟ?
ଆଜ୍ଞା, ଆମ ଭାଇ ଫାଇ ସମସ୍ତେ ଏଇଠି ଅଛୁ, ଅଭିଯୋଗ କରିକି ହିଁ ଯିବୁ। କାରଣ ଆମେ ଚାହୁଁନୁ କି ଆଉ ଥରେ ଏଠି ଏମିତି ହଉ ବୋଲି। କାରଣ ଆମର କ'ଣ ସବୁ ବର୍ଷ ଖାଲି ମୋ ଭାଇ ହେରିକା ମାଡ଼ ଖାଉଥିବେ?
ୟାକୁ ଯେମିତି ଶଶୁର ନ ଯାଇଥିବ, ଆଉ ଜୀବନ ସାରା ଯେମିତି ଲେଖିଦବ ବଣ୍ଡ ସେଇଠି, ଯେମିତି ଜେନା ସାହି କି ବୁଢ଼ା ସାହି ପଥର ଇଏ ସାହି ଟୋଟାଲି ମାଡ଼ ବଳିକି କଥାବାର୍ତ୍ତା ହେବେନି, ବଣ୍ଡ ସେଇଠି ଲେଖା ହେଇକି ରହିବ।
ପୋଲିସ କି ସେମାନେ ଡରୁ ନାହାନ୍ତି ବୋଲି ସେ ଏତେ କଥା କରୁଛନ୍ତି। ଯଦି ପୋଲିସ କି ତାଙ୍କର ଭୟ ଥାନ୍ତା, ସେ ଆଉ ଥରେ ଆଟାକ୍ କରିବାକୁ ଯାଇନଥାନ୍ତେ। ପୁଣି ବର୍ଷେ ହବାକୁ ବର୍ଷେ ପୁରିବ ବି ଏତେ ଆଟାକ୍ କରିବାକୁ ଯାଇନଥାନ୍ତେ। କାରଣ ସେତିକି ତାଙ୍କର ଭୟ ନାହିଁ ବୋଲି ଏତେ ଆଟାକ୍ ହେଉଛି।
ଆପଣ ତ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ କଲା ପରେ ପୋଲିସ ଥାନା ପାଖରେ ଏତେ ସାହସ କେଉଁଠୁ ପାଉଛନ୍ତି ସେମାନେ?
ସେଇଟା ଆମେ ସାର୍ ଜାଣିନୁ, ତାଙ୍କର କୁଆଡ଼ୁ କ'ଣ ହାତ ଅଛି କି ପୋଲିସ ସାର୍ଙ୍କର ହାତ ଅଛି ଆମେ ଜାଣିନୁ। ଏତା ମାନେ ବାରମ୍ବାର କ'ଣ ପାଇଁ ଥାନାରେ ତାଙ୍କର କେସ୍ ଥାଇକି ନା ଥାଇକି ବି ସେମାନେ ଏତେ ବଡ଼ କାମ କରୁଛନ୍ତି, ରୋଡ଼ ମଝିରେ ବାଡ଼ିଆ କୁଟା କରୁଛନ୍ତି।
ଓକେ ଭାଇ, ଯେଉଁଭଳି ଭାବରେ ଆଜି ଅନ୍ଧାର ରାତିରେ ଏଭଳି ଆସି ମାରଣାସ୍ତ୍ର ଧରି ଆକ୍ରମଣ କରିବା, ପାଖାପାଖି ୬ ଜଣ ଆହତ ହେଇକିରି ଅଛନ୍ତି, କାହିଁକି ଏ ବିବାଦ? ଗଣେଶ ପୂଜା ତ ଗତ ବର୍ଷ ହେଇଥିଲା, ହଠାତ୍ କାହିଁକି ଏଭଳି ଆକ୍ରମଣ? ପ୍ରି ପ୍ଲାନ୍ ଯୋଜନାବଦ୍ଧ ଥିଲା କି?
ଏଟା ଯୋଜନାବଦ୍ଧ। ତାଙ୍କର ପ୍ରତି ମାସରେ ଭୋଜି କରନ୍ତି, ପ୍ରତି ମାସରେ ତାଙ୍କର ଗ୍ରୁପରେ ଭୋଜି କରନ୍ତି। ତାଙ୍କର ଆଟାକ୍ କରିବାର ପ୍ରୋଗ୍ରାମ। ଆମର କାଲି ଗୋଟେ ବାହାଘର ଅଛି, ରିସେପସନ୍ କାଲି ଯାଇଛି ବରଯାତ୍ରୀ, ପରଦିନ ରିସେପସନ୍ ଅଛି। ସିଏ ଏଇଟାକୁ ଭଣ୍ଡୁର କରିବାକୁ ତାଙ୍କର ଚକଟା ପ୍ରି ପ୍ଲାନ୍। କେହି ଆମେ ନାହୁଁ, ସବୁ ଯେ ଯାହା କାମରେ ଯିଏ ବ୍ୟସ୍ତ। ତାଙ୍କର ଯେହେତୁ ରହିକି 2 ଜଣ ପିଲା ବଇଥିଲେ ଦୋକାନଠି, ଦୋକାନରେ ବସିକି ଇଏ ଲାଇନ୍ କରିଲେ, ମୋବାଇଲ ଦେଖି ଦେଖି ଆଉଥିଲା, ସେଠୁ ଲାଇନ୍ କରିଥିଲା, ସିଏ ଏଠୁ ତାକୁ ପଛଆଡ଼ୁ ସେଠୁ ଆଟାକ୍ କରିଛନ୍ତି। ଆଇଲା ପରେ ସେ ଧରି ପକେଇ, ଯେତେବେଳେ ପଛ ବୁଲି ଧରି ପକେଇଛି, ସେ ଦାଦା ଏତେ ଜଗିଦେଲା, ଆଉ ଜଣେ ଦାଦା ଆଉଥିଲେ, ତାକୁ ଧରି ପକେଇ ତାଙ୍କ ହାତକୁ କଟିଗଲା। ଇଏ ତାକୁ ଭାଇ କ'ଣ କଲା, ଟେକି ନେଇ ପଳେଇଲା। ଥାନା ସାର୍ ସବୁ ଜାଣିଛନ୍ତି। ଏବେ ବି ଜଣେ ଗୋଟେ ଲୋକ ଗଲା, ସିଏ ଥାନାକୁ ଆଇଥିଲା, ତାକୁ ଆରେଷ୍ଟ କରି ରଖିଲେନି ଏଠି ରଖିଲେନି, ତାକୁ ଛାଡ଼ିଦେଲେ ତାକୁ।
ସାର୍ ଆମେ ଶୁଣିଛୁ, ସାର୍ ମୁଁ ଗୋଟେ ବାଇଟ୍ ଦେଇଛି
ତାଙ୍କର ଯେଉଁ ତା ପୁଅ ହାଣିଛି, ତା ପୁଅ ହାଣିଛି, ତା ବାପା ଗଲା ନିର୍ଦ୍ଦୋଷ ଯାଉଛି ଏଠି। ତାମାନେ କ'ଣ ସାହସ ମାନେ ତ ଏବେ ଯେ ଅହଲ୍ୟା ମେଡ଼ିକାଲ ଅଛି, ତାଙ୍କ ମେଡ଼ିକାଲ ଆମ୍ବୁଲାନ୍ସରେ ସବୁ ଲଦି ହେଇକି ସବୁ କଟକ ପଳାଉଛନ୍ତି।
ଏତେ ସାହସ କେଉଁଠୁ, କ'ଣ ସାହସ କେଉଁଠୁ ପାଉଛନ୍ତି?
ସବୁ କଟକ ଯେ ଯେ ଖସିକି ସବୁ ଯାଉଛନ୍ତି। କିଛି PCR ଜଗିଲା ଗାଁ ଭିତରେ, ଲାଭ କ'ଣ ହେବ? ବାହାରେ ବାହାରେ ବେଲ୍ ହେଇକି ଆଇଲେ ଲାଭ କ'ଣ ଅଛି? ଆଇନ କହନ୍ତି ନା, ଆଇନ ଆଖିରେ ଅନ୍ଧ ପୁରୀ ବନ୍ଧା ହେଇଛି, ସେମ୍ ସେଇଆ।
କ'ଣ ଝିଅ କହୁଛ, କ'ଣ କେମିତି,
ସାର୍। ମୁଁ ଆଉ ଟିକେ ପରେ ଆମେ ଯେତେବେଳେ ଏଇଠି ବସିଥିଲୁ, ମୋ ଭାଇ ଜଣେ ଏଇଠି ବସିଥିଲା, ମୋ ସାନ ଭାଇ, ତ ସିଏ ଯେତେବେଳେ ସିଏ ତାଙ୍କ ଲୋକ ଯେତେବେଳେ ଏଫଆଇଆର୍ ଯେପଟେ ଦେଉଥିଲେ, ସେ ରିସେପସନ୍ ସେଇପଟେ ଗୋଟେ, ତ ସିଏ କହୁଥିଲେ ଜଣେ କିଏ ଗୋଟେ କହିଲେ କି ଆମେ ତାଙ୍କୁ ରଖିବୁ ନା ଛାଡ଼ିଦେବୁ। ମାନେ ଏଇଟା କାହାକୁ? ସେମାନେ ସେଇଠି ବସିଛନ୍ତି, ତାଙ୍କର ସେ ଏଫଆଇଆର୍ ଦେବାକୁ ଆସିଛନ୍ତି, ତାଙ୍କ ଆଗରେ ସେମାନେ କହିଲେ କି ଆମେ ରଖିବୁ ନା ଛାଡ଼ିଦେବୁ। ଏଇଟା କାହାକୁ କହିଲେ? ମାନେ କ'ଣ ଆପଣଙ୍କର ଉପରୁ କିଛି ଆସିଛି ବୋଲି, ତାଙ୍କ ପଟୁ କିଛି ଅଛି ବୋଲି ତ ଆପଣ ଏମିତି କରିପାରିଲେ କି କହିପାରିଲେ? ତ ଆମର ଏପଟେ କିଛି ଇଏ ନାହିଁ ନା, କାରଣ ଆମେ ବି ଚାହୁଁନୁ କାହା ଝଗଡ଼ା କରିବା ପାଇଁ। ସେମାନେ ଚାହୁଁଛନ୍ତି, ଖାଲି ବାରମ୍ବାର ଚାହୁଁଛନ୍ତି ଆମ ସହ ଝଗଡ଼ା କରିବା ପାଇଁ।
କ'ଣ କେଉଁ ଭଳି ଆକ୍ସନ୍ ହେବା ଦରକାର, କେଉଁ ଭଳିଆ ନ୍ୟାୟ ଚାହୁଁଛନ୍ତି,
କୋଉ ଭଳିଆ ଆକ୍ସନ୍ ସାର୍ ଆମେ କ'ଣ କହିବୁ? ସେମାନଙ୍କୁ ବି ସେଇଭଳିଆ, କାରଣ ଆମ ଲୋକ ବି ଚାହିଁଲେ ଗୋଟା ଲୋକକୁ ଠିଆ କରି ମାରିଦେବେ, କାରଣ ତାଙ୍କ ପାଖରେ ବଳ ଅଛି ମାନେ ଆମ ପାଖରେ ବଳ ଅଛି ନା ନାହିଁ ସାର୍ କୁହନ୍ତୁ? ତ ଆମ ଲୋକ ବି ଚାହିଁପାରିବେ ତାଙ୍କୁ ହାଣିଦେବ, କାରଣ ଆମ ଲୋକ ସେମିତିକା ନୁହନ୍ତି, ପରୋପକାରୀ ଲୋକ ସେମାନେ। ଯେଉଁ ମାନେ ଯେଉଁ ମଣିଷ ମରା ଯେଉଁ ରାକ୍ଷସ ଯେଉଁ କୁହନ୍ତିନି, ସେମାନେ ହେଲା ସେଇଭଳିଆ ସମସ୍ତେ। ତାଙ୍କର ଟୋଟାଲ ସାହି ଯାକ ଲୋକ ଛୋଟଠୁ ବଡ଼ ଯାଏ ସାର୍ ସମସ୍ତେ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ତ ଆଘାତ କରିଛନ୍ତି ଠେଙ୍ଗା ଧରିକି, ସମସ୍ତେ, କେହି ଗୋଟେ ବି ଛାଡ଼ିନାହାନ୍ତି କି ତାଙ୍କର ଟୋଟାଲ ସମସ୍ତେ ସାହି ଯାକ ବୁଢ଼ାଠୁ ବଡ଼ ଯାଏଁ ସମସ୍ତେ ଆସିକି ଆମ ମାନେ ଆମ ବାପାଙ୍କ ସମସ୍ତେ ଆଘାତ କରିଛନ୍ତି
କେଉଁ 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 ମାନେ ଇନଭଲଭମେଣ୍ଟ ଅଛନ୍ତି ସବୁ?
ସାର୍। ତାର ଟୋଟାଲ ତାଙ୍କର ପୁରା ଟୋଟାଲ ସାହି ଯାକ କହିବାକୁ ଗଲେ।
କିଏ କିଏ ଭାଇ, କିଏ କିଏ ଇନଭଲଭମେଣ୍ଟ ଅଛନ୍ତି?
ଏଥିରେ ମାଷ୍ଟର ମାଇଣ୍ଡ ହେଲା ସୁଦର୍ଶନ ଜେନା, ଗଗନ ଜେନା, ସୁଦର୍ଶନ ଜେନା, ଗଗନ ମହାପାତ୍ର, ଅରି ମହାପାତ୍ର, ବିପ ମହାପାତ୍ର, ତା ପୁଅ ତିନିଟା, ତା ହେଲା ଇଏ ଅଭୟ ଜେନା, ନବୀନା ଜେନା, ଭୁବନା ଜେନା, ନାଲଟୁ, ନଖିଆ, ଆଜ୍ଞା ସବୁ ଠେଙ୍ଗା, ଯେଉଁ କଟୁରୀ ଆଉ ଠେଙ୍ଗା।
ସବୁ କେଉଁଥିରେ ସବୁ ଆକ୍ରମଣ କରୁଥିଲେ, କେଉଁଥିରେ ସବୁ ଆକ୍ରମଣ
କଟୁରୀ ବି ଦେଇଛୁ ଥାନାରେ, ଆମେ ଥାନାରେ କଟୁରୀ ଦେଇଛୁ,
ସେ ଦୋକାନକୁ ଯାଇଥିଲା।
ସବୁ ଦେଇଛୁ, ଭିଡ଼ିଓ ବି ରଖିଛୁ।
ତ ବର୍ତ୍ତମାନ ଦେଖିବେ ଏ ଘଟଣାରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଇନ୍ଫୋସିଟି ଥାନା ପୋଲିସ, ଚନ୍ଦ୍ରଶେଖରପୁର ଥାନା ପୋଲିସ, ଏ ସହିତ କହିପାରିବା ଏସିପି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁ ଅଭିଯୁକ୍ତମାନେ ବା ଯେଉଁମାନେ ବି କାଣ୍ଡ ଫେରିଛନ୍ତି ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ଚଢ଼ଉ ଜାରି ରଖିଛି। ଅନ୍ୟପଟେ ଯେଉଁଭଳି ଭାବରେ ରକ୍ତାକ୍ତ ସଂଘର୍ଷ ଘଟିଛି, ଇନ୍ଫୋସିଟି ଥାନାଠୁ ପାଖାପାଖି 1 କିଲୋମିଟର ଭିତରେ ହେବ, ତ ଏମାନେ ଏତେ ସାହସ କେଉଁଠୁ ପାଉଛନ୍ତି ତାହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାର କଥା ଆଗାମୀ ଦିନରେ ଯେତେବେଳେ ଗିରଫଦାରୀ ହେବ, ପୋଲିସ ଚଢ଼ାଉ ଜାରି ରଖିଛି ଯେହେତୁ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଗଣେଶ ପୂଜାର, ଗତ ବର୍ଷର ଗଣେଶ ପୂଜାକୁ ନେଇକରି ଯେଉଁଭଳି ଭାବରେ ଗଣ୍ଡଗୋଳ ରହିଛି, ଉଗ୍ର ରୂପ ନେଇଛି, ରକ୍ତାକ୍ତ ସଂଘର୍ଷ ଘଟିଛି, ତ ଏହାର ବିବାଦର ଅନ୍ତ କେବେ ଆଉ କାହିଁକି କାହା ସାହସରେ ଏମାନେ ଏମିତି ଏଇ ଗୋଟେ ଅନ୍ଧାର ରାତିରେ ଆକ୍ରମଣ କରୁଛନ୍ତି, ପୋଲିସକୁ କାହିଁକି ସେମାନେ ଖାତିର କରୁନାହାନ୍ତି, ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଅରୁଣ ସାହୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।